ମାନସ ବୈରିଶଲ୍ୟ ଧର୍ମ ଜାଗରଣ ପ୍ରାନ୍ତ ଅଧିକାରୀ, ଓଡ଼ିଶା ପୂର୍ବ ପ୍ରାନ୍ତର।
ଆଜି ଯୋଉ ହିନ୍ଦୁ ଏକତା ହେଇଛନ୍ତି, ତାପରେ କଣ କହିବେ?
ଆଜି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରାନ୍ତ ସ୍ତରରେ ବାଙ୍ଗଲାଦେଶରେ ହିନ୍ଦୁ ନରସଂହାର ବିରୁଦ୍ଧରେ ଗୋଟେ ପ୍ରତିବାଦ ବିକ୍ଷୋଭ ସଭା ଅନୁଷ୍ଠିତ ହେଉଛି। କାରଣ ହେଉଛି, ବର୍ତ୍ତମାନ ଯେଉଁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦିଏ ଯେଉଁ ହିନ୍ଦୁ ସମାଜ, ସେଇ ହିନ୍ଦୁ ସମାଜ ଆଜି ସାରା ବିଶ୍ୱରେ ବିଶେଷ କରି ଇସଲାମ ଆତଙ୍କ ଦ୍ୱାରା ଆକ୍ରୋଶିତ ଏବଂ ହତ୍ୟାର କାରଣ ପାଲଟିଛି। ତେଣୁ ଏ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ସାରା ବିଶ୍ୱର ୟୁନାଇଟେଡ୍ ନେସନର ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଆମେ ଏଠି ଏକ ପ୍ରତୀକାତ୍ମକ ପ୍ରତିବାଦ ସଭା କରୁଛୁ। ବାଂଲାଦେଶକୁ ଗୋଟେ ସଶକ୍ତ ବାର୍ତ୍ତା ଯାଉ ଏବଂ ଭାରତବର୍ଷରେ ହିନ୍ଦୁମାନେ ଯେଉଁମାନେ ଧର୍ମ ନିରପେକ୍ଷ ଭାଇଚାରାରେ ବିଶ୍ୱାସ କରନ୍ତି, ସେମାନଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଆମେ ଏ ପ୍ରକାର ଆନ୍ଦୋଳନ କରୁଛୁ। ହିନ୍ଦୁ ସମାଜ ଯେତେ ସଶକ୍ତ ହେବ, ଯେତେ ଜାଗୃତ ହେବ, ତାହେଲେ ହିନ୍ଦୁ ସମାଜ ଉପରେ ଏଇ ଯେଉଁ ବିନା କାରଣରେ ଏ ଜାତିକୁ ଲୋପ କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତା ବିରୁଦ୍ଧରେ ଆମର ଏ ସଂଗ୍ରାମ। ତେଣୁ ଆମେ ଆଶା କରୁଛୁ, ଏହି ବାର୍ତ୍ତା ସାରା ହିନ୍ଦୁ ସମାଜକୁ ଏକ ସଶକ୍ତ ବାର୍ତ୍ତା ଦେବ, ଜାଗ୍ରତ ବାର୍ତ୍ତା ଦେବ ଏବଂ ସମସ୍ତେ ଇସଲାମ ଆତଙ୍କ ବିରୁଦ୍ଧରେ ଏବଂ ଯେଉଁ ଧର୍ମ ନିରପେକ୍ଷବାଦୀମାନଙ୍କର ଯେଉଁ ପ୍ରୋପାଗାଣ୍ଡା ଚାଲିଛି, ତା ବିରୁଦ୍ଧରେ ସଚେତନ ହେବା ପାଇଁ ଆମର ଏକ ପ୍ରଚେଷ୍ଟା।
ଯୋଉ ଧର୍ମ ନିରପେକ୍ଷ କଥା କହୁଛନ୍ତି, କିଛି ବ୍ୟକ୍ତି କହୁଛନ୍ତି ଭାଇଚାରା ବାହାରେ କହିକି ଖୁସି ଯାଉଛନ୍ତି, ତାଙ୍କୁ କଣ କହିବେ?
ଇଏ ଭାଇଚାରା ହେଉଛି ଗୋଟେ ମରିଚକା ମିଛ ପ୍ରହେଳିକା ଉପରେ ଆଧାରିତ। ଭାଇଚାରା ହିନ୍ଦୁ ବସୁଧୈବ କୁଟୁମ୍ବ ଉପରେ ବିଶ୍ୱାସ କରେ। ଇଏ ଭାରତ, ଇଏ ପୃଥିବୀ ହେଉଛି ଆମ ଧରିତ୍ରୀ ମାତା ଏବଂ ଇଏ ପୃଥିବୀର ପ୍ରତ୍ୟେକ ସନ୍ତାନ ଆମର ଭାଇ। ପରନ୍ତୁ ଏଇଟା ଏକପାଖିଆ ହେଲେ ଚଳିବନି ଆଜ୍ଞା। ଦୁଇଟି ତାଳି ବାଜିଲେ, ଦୁଇ ହାତ ବାଜିଲେ ତାଳି ହେବ। ପରନ୍ତୁ ଅସୁର ଆଗରେ ଯଦି ଆପଣ ଶାନ୍ତିର ବାର୍ତ୍ତା ଦେବେ, ସେ ବୁଝିବ କ'ଣ? ତେଣୁ ଏବେ ଶାସ୍ତ୍ର ଦରକାର ଏବଂ ଶସ୍ତ୍ର ଦରକାର। ଶାସ୍ତ୍ର ଏବଂ ଶସ୍ତ୍ର, ଯେଉଁଠି ଭୟ ନାହିଁ ସେଠି ଭକ୍ତି ଆସିବ ନାହିଁ। ତେଣୁ ଆମକୁ ସଶକ୍ତ ହେବାକୁ ପଡ଼ିବ। ତେଣୁ ସେଥିପାଇଁ ଏ ପ୍ରକାର ଆୟୋଜନ କରାଯାଉଛି। ଲକ୍ଷାଧିକ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ଏଠି ଶାନ୍ତିପୂର୍ଣ୍ଣ ହିନ୍ଦୁ ସମାଜ ଗୋଟେ ପ୍ରକାର ସହ୍ୟ କରି ନେଇଛି। ସେ ଆଜ୍ଞା, ୱାକଫ ବୋର୍ଡ ହେଉଛି କଂଗ୍ରେସର ପ୍ରାୟୋଜିତ ଇସଲାମିକ, ଭାରତକୁ ଇସଲାମୀକରଣ କରିବା ପାଇଁ ଗୋଟେ ବ୍ୟବସ୍ଥା। ଇଏ ସମ୍ବିଧାନର ଅନୁଗୃହୀତ ନୁହଁ, ସମ୍ବିଧାନ ଦ୍ୱାରା ଏଇଟା ପ୍ରଦତ୍ତ ନୁହଁ। ୱାକଫ ବୋର୍ଡ ହେଉଛି ମୁସଲିମ ଭୋଟ ବ୍ୟାଙ୍କ ପାଇବା ପାଇଁ ସାରା ଭାରତବର୍ଷର ସମ୍ପତ୍ତିକୁ ଗୋଟେ ଆଇନତଃ ହସ୍ତାନ୍ତର କରିବା ପାଇଁ ଇଏ କଂଗ୍ରେସର ହେଉଛି ଗୋଟେ ଯୋଜନା ଥିଲା, ଇଏ କଳା ଯୋଜନା। ତେଣୁ ଏ ୱାକଫ ବୋର୍ଡ ବର୍ତ୍ତମାନ ତ ମନ୍ଦିର, ଗାଁ, ଗତକାଲି ତ ଗୋଟେ ମହାରାଷ୍ଟ୍ର 300 ଏକର ଜମି ଉପରେ, ଗାଁ ଉପରେ ୱାକଫ ବୋର୍ଡ ତାର ଦାବି ଉପସ୍ଥାପନ କରିଛି। ତାହେଲେ ଇଏ କଂଗ୍ରେସ, ଇଏ ବାମପନ୍ଥୀ, ଇଏ ଯେଉଁ ପ୍ରକାର ରହିଲେ ସମାଜବାଦୀ, ବିଜୁ ଜନତା ଦଳ, ଇଏ ଭାଇମାନେ କୁଆଡ଼େ ଗଲେ? ଯେତେବେଳେ କୌଣସି ଜାଗାରେ ହିନ୍ଦୁ ମନ୍ଦିର ଉପରେ ଯେଉଁ ମସଜିଦ ତିଆରି ହେଇଛି, ଯେତେବେଳେ ଆମେ ସେ ମସଜିଦ ବିଷୟରେ କହୁଛୁ, କିଛି ଭାଇ ଚିତ୍କାର କରୁଛନ୍ତି ଯେ ସବୁ ମସଜିଦ ତଳ କାହିଁ ଖୋଜୁଛ, ଭାଇଚାରାରେ ବିଶ୍ୱାସ କର। ଠିକ ଅଛି, ଆମେ ବିଶ୍ୱାସ କରୁଛୁ, କିନ୍ତୁ ଏ ଯେଉଁ ୱାକଫ ବୋର୍ଡ ହିନ୍ଦୁ ମନ୍ଦିରକୁ ହେଉଛି ଦାବି କରିବା, ବିଭିନ୍ନ ଗାଁକୁ ଦାବି କରିବା, ଇଏ 5000 ବର୍ଷର ହେଉଛି ସଭ୍ୟତା, ଗୋଟେ 1400 ବର୍ଷର ସଭ୍ୟତା ଏଠି ଆସି ଆକ୍ରୋଶିତ ହୋଇ ଭାରତବର୍ଷକୁ ଇସଲାମୀକରଣ ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହେଲେ ଏଇଟା କେତେ ଦୂର ଗ୍ରହଣୀୟ? ସେଇ ଭାଇମାନଙ୍କ ପାଟିରେ କ'ଣ ମଣ୍ଡା ପଶିଛି କି? କାହିଁ ତାଙ୍କର ପାଟି ଖୋଲୁନି? ତେଣୁ ଇଏ ଆମର ବ୍ୟବସ୍ଥା। ପ୍ରତ୍ୟେକ ଭାଇମାନେ ସଚେତନ ହୁଅନ୍ତୁ। ଇଏ ଯେଉଁ ଅସୁର ପ୍ରବୃତ୍ତି ଯେଉଁ ସାରା ବିଶ୍ୱରେ ଚାଲିଛି, ତା ଉପରେ ନିଜର ପ୍ରତିକ୍ରିୟା ରଖନ୍ତୁ ଏବଂ ହିନ୍ଦୁ ସମାଜକୁ।